ଚାଲ ଟିକେ କଥା ହେବା।
ମ୍ୟାଡ଼ାମ, ଏତେ ଦିନ ପରେ ଡିଡି ଓଡ଼ିଆକୁ ଆସିକି କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। 50 ବର୍ଷ ମୋର ଏଇଠି। 50 ବର୍ଷ ହେବ ବୋଧେ କହୁଥିଲେ ସରିବନି ଟେଲିକାଷ୍ଟ ହେବାର।
ଆମ ଶୋର ନା ଟିକେ କଥା ହେବା। ଆଜି ଟିକେ ଟିକେ ଆମେ କଥା ହେଇପାରିବା?
ହଁ, ନିଶ୍ଚୟ, ଟିକେ ଟିକେ କରିକି ବହୁତ କଥା ହେବା।
ତାହେଲେ ଡେରି କରିବା ନାହିଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ।
ଚାଲ।
ଚାଲ ଟିକେ କଥା ହେବା।
ଅଭିନୟ କରିବା ମୋର କିଛି ଏମିତି ଇରାଦା ନଥିଲା। ମୁଁ ତ ସମସ୍ତେ ଜାଣିଛନ୍ତି ମୁଁ କେଉଁ ଘରର ଝିଅ। ମୁଁ ମାନେ ସୁନା ଚାମଚ ପାଟିରେ ଧରିକି ଜନ୍ମ ହେଇଛି, କିନ୍ତୁ ବର୍ତ୍ତମାନ ନ ଖଟିଲେ ଖାଇବାକୁ ମିଳୁନି। ତେଣୁ ମୋର ଅଭିନୟ କରିବା ଗୋଟେ ମୋର ନିଶା ଥିଲା। ମୁଁ ସ୍କୁଲରେ ଏମିତି ଆକ୍ଟିଂ କରୁଥିଲି। ଏମିତି ବି କଳା ବିକାଶ କେନ୍ଦ୍ରରେ ଗୋଟେ ଗୀତିନାଟ୍ୟ ହେଉଥିଲା, ମୁଁ କରୁଥିଲି। ହଠାତ୍ ସେଇଠି ପ୍ରଡ୍ୟୁସର ଡାଇରେକ୍ଟର ଦେଖିଲେ, ଡାକିଲେ, ଅଭିନୟ କଲି, ଲୋକ ପ୍ରଶଂସା କଲେ, ଭଲ ହେଇଛି। ତାପରେ ଗୋଟେ, ତାପରେ ଗୋଟେ, ତାପରେ ଏମିତି ଚାଲିଲା ଚାଲିଲା। ତାପରେ ଗୋଟେ ସକ୍ସେସ୍ ପାଇଲା ପରେ ଆଉ ମାନେ ପଛକୁ ଫେରି ଚାହିଁବାକୁ ଇଚ୍ଛା ହୁଏନି। ତାପରେ ଏଇଟା ଗୋଟେ ପ୍ରଫେସନ୍ ହେଇଗଲା, ପେଟ ପାଟଣା ହେଇଗଲା, ଆଉ ଛାଡ଼ି ହେଲାନି ଆଉ।
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ନମ୍ରତା ଦାସ ମ୍ୟାଡ଼ାମ ତାଙ୍କ ନିଆରା ଅଭିନୟ ମାଧ୍ୟମରେ ଓଡ଼ିଆ ସିନେମାକୁ ରୁଦ୍ଧିମନ୍ତ କରିଛନ୍ତି। ଅନେକ ବର୍ଷ ହେଲା ତାଙ୍କ ଅଭିନୟ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି। ସାରା ଓଡ଼ିଶା ଜାଣିଛି ଡଲି ଅପା ନାଁରେ। ମ୍ୟାମ୍, କ'ଣ କହିବେ, ପ୍ରଥମ ସିନେମା କେଉଁ ମସିହାରେ ମୁକ୍ତିଲାଭ କରିଥିଲା, କେମିତି ସୁଯୋଗ ମିଳିଥିଲା, ଆଉ ସେ ସିନେମାର କ'ଣ ଏକ୍ସପିରିଏନ୍ସ ସେୟାର କରିବେ ଆମ ସହିତ?
ପ୍ରଥମେ ଧରିତ୍ରୀ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଥିଲି। 73 ମସିହାରେ ସେ ସିନେମାଟା ହେଇଥିଲା। କଳା ବିକାଶ କେନ୍ଦ୍ରର ଗୋଟେ ଫଙ୍କସନ୍ରେ ସେଠି ଗୋବିନ୍ଦ ତେଜ, ନିତାଇ ପାଲିତ, ଧୀର ବିଶ୍ୱାଳ ସେମାନେ ସବୁ ଯାଇଥିଲେ ସେ ଫଙ୍କସନ୍କୁ। ସେମାନେ ସେଠି ଦେଖିଥିଲେ ମୋତେ, ଆଉ ସେଇଠି ପଚାରିଥିଲେ ଯେ ତୁମେ ସିନେମା ଫିନେମା କରିବାକୁ ଇଣ୍ଟରେଷ୍ଟ କି? ମୁଁ କହିଲି ସେଗୁଡ଼ା ମୁଁ ଜାଣିନି କିଛି, ବାପାଙ୍କୁ ପଚାରିବେ। ମୁଁ ତ ସେତେବେଳେ ବହୁତ ଛୋଟ ଥିଲି, ମୁଁ କିଛି ଜାଣିନଥିଲି। ତାପରେ ସେମାନେ ଆସିକି ବାପାଙ୍କୁ ପଚାରିଥିଲେ। ତାପରେ ବାପା କହିଥିଲେ ଜାଣି ଯଦି କରିବ ସେ ଯାଉ, କ'ଣ କରିବ, ଯଦି କରିବ, ଆଉ ପାଠଶାଠ ତ ପଢ଼ିଲାନି, ଯଦି କରିବ କରିବ। ଆଉ ତାପରେ ମୁଁ ଯାଇଥିଲି, ମୋତେ ଧୀର ବିଶ୍ୱାଳ ନେଇକି ଯାଇଥିଲେ। ସେଥିରେ ପ୍ରଶାନ୍ତ ନନ୍ଦ ଥିଲେ, ଗୋବିନ୍ଦ ତେଜ ଥିଲେ, ଧୀର ବିଶ୍ୱାଳ ଥିଲେ, ନିତାଇ ପାଲିତ ଡାଇରେକ୍ଟର ଥିଲେ। ବହୁତ ବିରାଟ ବିରାଟ ଡାଇରେକ୍ଟର, ବିରାଟ ବିରାଟ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ସେ ସିନେମା ମୁଁ କରିଥିଲି।
କ'ଣ ଲାଭ ହେଲା ଶୁଣେ?
ଲାଭ? ଲାଭ ହେଲା ମୋ ମନର ସନ୍ତୋଷ। ଗରିବ ମାଷ୍ଟର ହେଲେ ବି ଏବେ ମଧ୍ୟ ମୁଁ ମଥା ଉଚ୍ଚ କରି ଠିଆ ହେଇଛି।
ଆଉ ମମତା, ତା କଥା କେବେ ଭାବିଛ?
ତାର ଗୋଟେ ସିନ୍, ଗୋଟେ ଜମିଦାରଙ୍କ ଘରେ ସୁଟିଂ ହେଉଥିଲା। ଗୋଟେ ଛୋଟିଆ ମ୍ୟୁଜିକ୍ ପର୍ସନ୍ ତାରି ଭିତରେ ମୋତେ ଦୁଆର ମୁହଁରୁ ଗେଟ୍ ପାଖରୁ ଦୌଡ଼ିକି ଯାଇ ଗେଟ୍ ଖୋଲିବି, ସେତିକି ସମୟ ଭିତରେ ଜମା ହେଇପାରୁନଥାଏ। ମୁଁ ପହଞ୍ଚିଲା ବେଳକୁ ମ୍ୟୁଜିକ୍ ସରିଯାଉଥାଏ, ନହେଲେ ମ୍ୟୁଜିକ୍ ଆରମ୍ଭ ହେଲା ବେଳକୁ ମୁଁ ଯାଇ ପହଞ୍ଚି ଯାଇଥିବି। ଏମିତି ହେଇ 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 8ଟା 10ଟା ଖଣ୍ଡ ଟେକ୍ ହେଇଗଲା। ତାପରେ ନିତାଇ ପାଲିତ ବହୁତ ଜୋରରେ ରାଗିଗଲେ ଆଉ ଚାପୁଡ଼ା ମାରିବା ପାଇଁ ପୁରା ମୋ ଗାଲ ପାଖକୁ ଚାଲି ଆସିଲେ। ଆଉ କେଉଁଠୁ ଏଗୁଡ଼ାକୁ ଧରିକି ନେଇଯାଇଛନ୍ତି, ବିଦା କରିବାକୁ ଯା ବାହାରେ ଏଠୁ କହିଲେ। ମୁଁ କହିଲି ଚୋପା କରୁଛନ୍ତି ସିନେମା ନା ଛେନାଗୁଡ଼। ଲୁଗାପଟା ଖୋଲିକି ଫୋପାଡ଼ି ଦେଲି କଷିକି, ସାୟା ବ୍ଲାଉଜ୍ ପିନ୍ଧିକି ଯାଇ ମୁଁ କହିଲି ମୋ ଡ୍ରେସ୍ ଦିଅ, ମୁଁ ପିନ୍ଧି ମୁଁ ଘରକୁ ପଳେଇବି, ମୁଁ ସିନେମା ଫିନେମା କରିବିନି। ରାଗିକି କାନ୍ଦିକି, ସେଦିନ ପ୍ରଥମାଷ୍ଟମୀ ହେଇଥାଏ। ତାପରେ ପ୍ରଶାନ୍ତ ଭାଇନା ହେରିକା ସେଇଠି ଥିଲେ, ମୋତେ ବୁଝେଇଲେ, କହିଲେ ପାଠ ପଢ଼ୁଛୁ ଯେତେବେଳେ ତୋତେ ସାର୍ ମାରୁନାହାନ୍ତି? ତାପରେ ବୁଝାବୁଝି କଲେ, ତାପରେ ସେ ସର୍ଟ ମୁଁ କରିଥିଲି। ସେ ହେଉଛି ମୋର ସବୁଠୁ ମାନେ ବଡ଼ ମାନେ ଇଏ।
ଯାହା ହଉ, ପ୍ରଥମ ସିନେମାର ଗୋଟେ ନିଆରା ଅନୁଭୂତି ଆମ ସମସ୍ତଙ୍କ ସାମ୍ନାରେ ଆପଣ ବଖାଣିଲେ। ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ତୋ ପୋଇ ସିନେମା ଗୋଟେ ଲେଜେଣ୍ଡାରୀ ସିନେମା, ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବରେ ସେ ସିନେମା ଦେଖିବା ଦରକାର। ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ନେଇକି ସେ ସିନେମା, ଯେମିତିକି ସାତ ଭାଇର ଗୋଟିଏ ଭଉଣୀ, ଭାଇମାନେ ଯାଉଥିଲେ ବାହାରକୁ ବାଣିଜ୍ୟ କରିବା ପାଇଁ ଏବଂ ଅନେକ ଧନ ଉପାର୍ଜନ କରୁଥିଲେ, ତାକୁ ଓଡ଼ିଶାକୁ ନେଇକି ଆସୁଥିଲେ। ତେଣୁ ସେଇ ସିନେମାରେ ଆପଣ ଭାଉଜ ଚରିତ୍ର ନିଭେଇଥିଲେ, ଆଉ ସେ ସିନେମାର କ'ଣ ଏକ୍ସପିରିଏନ୍ସ ସେୟାର କରିବେ ଆମ ସହିତ?
ସେ ସିନେମାରେ ତ ବହୁତ ଆର୍ଟିଷ୍ଟ ଥିଲେ ନା।
ଆଜ୍ଞା ଆଜ୍ଞା
ସେଥିରେ ଏତେ କିଛି ମାନେ ରୋଲଟା ବେଶୀ ମାନେ ଖାଲି ମେଞ୍ଚେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଗୋଟେ ସିନ୍ ଥିବ, ତେଣୁ ଗୋଟେ ଡାଇଲଗ୍ ଥିବ, ଏମିତି ସବୁ ହେଉଥିଲା। ସେ ଅବଶ୍ୟ କିନ୍ତୁ ବହୁତ ଏନ୍ଜୟ କରିଛୁ, ଭାରି ମଜା ହେଇଛି ସେ ସିନେମା କଲାବେଳେ। ବାଲେଶ୍ୱରରେ ସେଠି ବହୁତ ମଜା କରିଛୁ।
ଏବେଠୁ ଟିକେ ବାହୁନା ଶିଖ କସି ନଣନ୍ଦ, ନହେଲେ ସେତେବେଳେ ଶାଶୁଘର ଲୋକ ନିନ୍ଦା କରିବେ, କହିବେ।
ସାତ ଯାହାରେ ଗୋଟିଏ ବୋଲି ନଣନ୍ଦ ଯେ କୁଆଣୀ ହୋଇ ଆଇଲା ବେଳକୁ ପଦେ ବାହୁନି ପାରିଲନି।
ସେତେବେଳେ କ୍ଷଣପ୍ରଭା ଷଡ଼ଙ୍ଗୀ ବହୁତ ଛୋଟିଆଟିଏ ହେଇଥାଏ, ମାଟ୍ରିକ ପରୀକ୍ଷା ଦେଉଥାଏ। ତାକୁ ଡିଷ୍ଟର୍ବ କରିବୁନି, ସେ ରାତିରେ ପାଠ ପଢ଼ିବ। ଆଉ ଆମେ ଗୋଟେ ଅଲଗା ରୁମ୍ରେ ଥାଉ, ତା ମାଆର ତାଙ୍କର ଗୋଟେ ଅଲଗା ରୁମ୍ରେ ଥାଇକି ପାଠ ପଢ଼ୁଥାଏ। ସେ ପାଠ ପଢ଼ୁଥାଏ ଏମିତି। ତା ଦେହରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଉଛି କେଳୁ ମହାପାତ୍ର, କେଳୁ ସାର୍ ଯେଉଁ, ତାଙ୍କ ପୁଅ ଶିବୁ, ସେ ଛୋଟିଆଟିଏ ହେଇଥାଏ, ସାର୍ଙ୍କ ସାଙ୍ଗରେ ସେ ସୁଟିଂକି ଯାଇଥାଏ। ରାତିରେ ସୁଟିଂ ହେଉଥାଏ, ତାକୁ ନିଦ ଲାଗିଲା। ସାର୍ କହିଲେ, ତୁ ଯା ରୁମ୍ରେ ଶୋଇପଡ଼ିବୁ। ଆମେ ଯେଉଁ ରୁମ୍ରେ ଶୋଉ, ସେଇ ରୁମ୍ରେ ସିଏ ଆସି ଶୋଇପଡ଼ିଛି। ସୁଟିଂ ସରିଲା ପରେ ଆମେ ଆସି ଡାକୁଛୁ, ଶିବୁ ଭିତରେ ଶୋଇଛି। ଆଉ ସକାଳ ହେଇଗଲା, ଶିବୁ ଉଠିଲାନି କି କବାଟ ଖୋଲିଲାନି। ଆମେ ସେଇଠି ବସି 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 ରାତି ପାଇଗଲା ପୁରା। ତାପରେ କବାଟ ଖୋଲିଲା, ଆମେ ଭିତରକୁ ଗଲୁ ସବୁ।
ମ୍ୟାଡ଼ାମ, ନୂଆ ସିନେମା ଏବେ ହେଇଛି କାଙ୍ଗୁଲା, ଲୋକମାନେ ପସନ୍ଦ କରୁଛନ୍ତି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ମା କାଳୀଙ୍କ ଉଦ୍ଦେଶ୍ୟରେ।
ଭାବ ବୋଲି। ସିଏ ବି ସିଏ ବି ଗୋଟେ ହିଷ୍ଟ୍ରି।
ସେ ସିନେମାର କ'ଣ? ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ଦିନ ହେଲା ତ ମୁଁ ସିନେମା କରିନଥିଲି।
ଆଜ୍ଞା ଆଜ୍ଞା
ଡାଇରେକ୍ଟର ଆସୋସିଏସନ୍ ଗୋଟେ ଫଙ୍କସନ୍ କରିଥିଲା, ସେଥିରେ ମୋତେ ଡାକିକି ଗୋଟେ ସମ୍ବର୍ଦ୍ଧନା ଦିଆହେଉଥିଲା ମହାଶ୍ୱେତାଙ୍କୁ ମୋତେ। ସବୁ ଡିରେକ୍ଟର ବସିଥାନ୍ତି। ମୁଁ କହିଲି, ମୁଁ ତ ଏକ୍ସପାୟାର ହେଇଗଲିଣି, ମୋତେ ଆଉ କେହି ପଚାରୁନାହାନ୍ତି। କିନ୍ତୁ ମୁଁ ଭାବିଥିଲି ଆଉ 2-4 ବର୍ଷ ସିନେମା ଫିନେମା କରିଥିଲେ ଟିକେ ଭଲ ହେଇଥାନ୍ତା, ଆଉ ଟିକେ କିଛି କଳା ଇଏ ଦେଖେଇଥାନ୍ତି ଲୋକମାନଙ୍କୁ। କିନ୍ତୁ ଡାଇରେକ୍ଟର ମାନେ ତ ରିଜେକ୍ଟ କରିଦେଲେ, ଆଉ କେହି ଡାକୁନାହାନ୍ତି। ସମସ୍ତେ ଭାବୁଛନ୍ତି ଅପା ସିରିଏଲ୍ କରୁଛି, ସମୟ ଦେଇପାରିବନି। କିନ୍ତୁ ନା, ସେଇଟା ମିଛ କଥା। ସେମିତି କିଛି ମୋ ଚାକିରି ଚାଲିଗଲେ ବି ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଆଉ ଗୋଟିଏ ସିନେମା କରିବା ପାଇଁ ଭାରି ଇଚ୍ଛା ଅଛି। ଏବେ ଡେଲିଭରି ବୟ ଦେଖିଲି, ଭାରି ଭଲ ଲାଗିଲା। ଅଶ୍ୱିନୀ, ତମ ସାଙ୍ଗରେ ଗୋଟେ ସିନେମା କରିବାକୁ ଇଚ୍ଛା ଅଛି, ଏଇ ପଦେ କହିଥିଲି ସେଦିନ।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ହଉ, ଅଶ୍ୱିନୀ ଗୋଟେ ସିନେମା କଲେ, ତା ଦେହରେ ଗୋଟେ ରୋଲ୍ଟେ ଥିଲା, ଆଉ ଛୋଟିଆ ରୋଲ୍ଟେ ହଉ ପଛେ ମୋତେ ଭାରି ଭଲ ଲାଗିଲା। ଛୋଟିଆ ରୋଲ୍ଟେ, ଭଲ ଲୋକେସନରେ ସୁଟିଂ କଲେ, ବହୁତ ଭଲ ଡାଇରେକ୍ଟର, ଆର୍ଟିଷ୍ଟ ମାନେ ବହୁତ ଭଲ, ସନ୍ଦୀପ ଫନ୍ଦୀପ ସାଙ୍ଗରେ କାମ କରି ଭଲ ଲାଗିଲା।
ତେଣୁ ମ୍ୟାଡ଼ାମ୍, ଆମେ ଜାଣିଛୁ ଆପଣ ଜଣେ ଭଲ ହୃଦୟର ମଣିଷ, ଯୋଉଠି ଯାଆନ୍ତି ଆପଣ ଖୁସି ବାଣ୍ଟନ୍ତି। କୁହାଯାଏ ଖୁସି ବାଣ୍ଟିଲେ ଖୁସି ବଢ଼େ। ଆଉ ସବୁବେଳେ ମ୍ୟାଡ଼ାମଙ୍କର ସ୍ମାଇଲିଂ ଫେସ୍ ଆଉ ଆଦର ନିଅନ୍ତି ସେମାନେ ହସି ହସିକି, ମାନେ ଟେକ୍ନିସିଆନ୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ସେ କ୍ୟାମେରା ପର୍ସନ ହୁଅନ୍ତୁ କିମ୍ବା ଆକ୍ଟର ଆକ୍ଟ୍ରେସ୍, ସମସ୍ତଙ୍କୁ। ତ ଆଜି ଆମେ ବହୁତ ଖୁସି, ଆମେ ଡିଡି ଓଡ଼ିଆର ଏଇ କାର୍ଯ୍ୟକ୍ରମ ଟିକେ କଥା ହେବା ଶୋରେ ଆମେ ଆପଣଙ୍କୁ ପାଇଛୁ। I am feeling very happy ଯେ ମୁଁ ଆପଣଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରୁଛି।
ଡିଡି ଓଡ଼ିଆରେ ମୁଁ ନୂଆ ନୁହେଁ। ଇଏ କଟକରେ ଦୂରଦର୍ଶନ ଥିଲା ବେଳଠୁ ମୁଁ ଏମାନେ ମାନେ ୟାଙ୍କ ସାଙ୍ଗରେ ସଂଶ୍ଳିଷ୍ଟ। ସବୁ ଏଇଠି ବଡ଼ ବଡ଼ ଡିରେକ୍ଟରଙ୍କ ସାଙ୍ଗରେ ମୁଁ ଏଠି କାମ କରିଛି। ସବୁ ବଡ଼ ବଡ଼ କ୍ୟାମେରାମ୍ୟାନଙ୍କ ସାଙ୍ଗରେ ମୁଁ ଏଠି କାମ କରିଛି। ତେଣୁ ମୋ ସାଙ୍ଗରେ ମାନେ ଦୂରଦର୍ଶନର ବହୁତ ମାନେ ଓତପ୍ରୋତ ଭାବରେ ମୁଁ ଜଡ଼ିତ, ଆକାଶବାଣୀ, ଦୂରଦର୍ଶନ ଏମାନଙ୍କ ସାଙ୍ଗରେ। ଆଉ ମୁଁ ବହୁତ ଛୋଟବେଳୁ ଏଥିରେ କାମ କରିଛି। ସେଠି ସବୁ ବଡ଼ ବଡ଼ ଡାଇରେକ୍ଟର ସେତେବେଳେ ଥିଲେ, ପ୍ରଫୁଲ୍ଲ ମହାନ୍ତି, ଶରତ ମହାନ୍ତି, ସବୁ ବରାଳ ବାବୁ, ବହୁତ ଭଲ ଭଲ, ଅକ୍ଷୟ ମହାନ୍ତି, ସେମାନଙ୍କ ସାଙ୍ଗରେ ରତି ମିଶ୍ର, ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ ଏଠି କାମ କରିଛି।
ଡିଡି ଓଡ଼ିଆରେ ଷ୍ଟାର୍ଟ ହେବ ମାନେ ଲୋକମାନେ ଟିଭି ଖୋଲିକି ଖାଇବା ସମୟରେ ବି ଦେଖୁଥିଲେ, ବସିକି ଦେଖୁଥିଲେ।
ଓଡ଼ିଶାର ପ୍ରଥମ ସିରିଏଲ ହେଉଛି ଅଧିକାର। ଅଧିକାର ହେଇଥିଲା ପ୍ରଥମ, କିନ୍ତୁ ବାଜିଲା କହୁଥିଲେ ସରିବନି ଆଗ। ସେଥିପାଇଁ ସମସ୍ତେ କହନ୍ତି କହୁଥିଲେ ସରିବନି। କହୁଥିଲେ ସରିବନି ହେଉଛି ମେଗା ସିରିଏଲ। ଆଉ ଅଧିକାର ଛୋଟିଆ 60ଟା ନା 70ଟା ଏପିସୋଡ଼ ବାଜିଗଲା, ଲୋକ ଭୁଲିଗଲେ, ତ ସେଥିପାଇଁ ଆଉ ଇଏ କଲେନି। ତାର ଅନୁଭୂତି ବହୁତ, ମାନେ ଲୋକମାନଙ୍କ ଘରେ ଖାଇବା ପିଇବା ବନ୍ଦ ହେଇଯାଏ ଯେତେବେଳେ ସେଇଟା 1 ନା 1:30ରେ କ'ଣ ବାଜୁଥିଲା, ଯେତେବେଳେ ଲୋକମାନେ ଖାଇବା ପିଇବା ବନ୍ଦ କରିଦିଅନ୍ତି, ସିରିଏଲ ଦେଖିବା ପାଇଁ ବସନ୍ତି। ସବୁବେଳେ ସମସ୍ତେ ଯେଉଁଠି ଗଲେ ଆଜି ପର୍ଯ୍ୟନ୍ତ ବି ମୋତେ ମନୋରମା ମନୋରମା ସମସ୍ତେ ଡାକୁଛନ୍ତି। ତେଣୁ ସେଇଟା ହେଉଛି ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ ଗର୍ବର କଥା।
ମ୍ୟାଡ଼ାମ୍, ଜାଣିଛୁ ଲୋକମାନଙ୍କର ପ୍ରଶଂସା ହେଉଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆୱାର୍ଡ଼, ଯେମିତି ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କୁ ମିଳିଛି ଲକ୍ଷ୍ମୀ ପ୍ରତିମା ସିନେମା ପାଇଁ, ସେଥିପାଇଁ କେତେ ଖୁସି ଲାଗିଥିଲା ଆପଣ?
ହଁ, ଖୁସି ତ ଲାଗିଥିଲା। ମୋତେ 5 ଜଣ ଲୋକ କହିଲେ ଅପା ଭଲ କରିଛ, ଏଇ ସିନେମାରେ ଭଲ କରିଛ, ଏଇ ସିରିଏଲ ଭଲ କରିଛ। ସେଇଟା ମୋ ପାଇଁ ଗୋଟେ ଆୱାର୍ଡ଼ଠୁ କହିଲି ତ, ସେଇଟା ଗୋଟେ ମୋର ପଦ୍ମଶ୍ରୀ ଆୱାର୍ଡ଼ଠୁ ଆହୁରି ବଡ଼ ମୋତେ ଲାଗେ।
ଏହା ସହିତ ଓଡ଼ିଶାବାସୀ ଆପଣଙ୍କୁ ଦେଇଥିଲେ ଭୂମି କନ୍ୟା। ଆପଣ ହେଉଛନ୍ତି ଓଡ଼ିଶାର ଭୂମି କନ୍ୟା ନମ୍ରତା ଦାସ ମ୍ୟାମ୍।
ସେଇଟା ହେଉଛି ମୋର ସିନି ଆର୍ଟିଷ୍ଟ ଆସୋସିଏସନର ଭାଇ ଭଉଣୀମାନେ ଭଲ ପାଇବା ଦେଇଥିଲେ, ମୋତେ ଭୂମିକନ୍ୟା ଆୱାର୍ଡ଼ ଦେଇଥିଲେ। ପ୍ରଥମ ଥର ଏତେ ଗୋଟେ ଧନରାଶି ପୁରସ୍କାର ମିଳିବା ପ୍ରଥମ। ମୁଁ ଏତେ ଟଙ୍କା କେବେ ପାଇନଥିଲି ପୁରସ୍କାର ସ୍ୱରୂପ, ଆଉ ସେଇଟା ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ୍, ଯେମିତି ଆପଣଙ୍କ ଅଭିନୟ ମାଧ୍ୟମରେ ଆପଣ ଉଦାହରଣ ସୃଷ୍ଟି କରିଛନ୍ତି, ଅନେକ ଅଭିନେତ୍ରୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ସେମିତି କିଛି ସିନେମା ହେଉ କିମ୍ବା ଧାରାବାହିକ ହେଉ, କିଛି ସଂଳାପ ମନେ ଅଛି? କାରଣ ଯେହେତୁ ଆମେ ମ୍ୟାଡ଼ାମକୁ ପାଇଛୁ, ତ 2 ଲାଇନ୍ ତ ଆମେ ଶୁଣିବୁ ନିଶ୍ଚିତ ଭାବରେ ଗୋଟେ ସଂଳାପ।
ଯଦି କିଛି ବି ମନେ ଅଛି, କୌଣସି ସିନେମାର ହଉ କିମ୍ବା ମେଘା ଧାରାବାହିକର ହଉ।
ଆର୍ଟିଷ୍ଟ ମାନେ ଗୋଟେ ଏମିତି ତାଙ୍କର ମୁଣ୍ଡ, ସେ ମନରୁ କିଛି କହିପାରନ୍ତିନି ପଦେ ବି, ରାଇଟର ଲେଖିଦିଅନ୍ତି, ସେ କହିଦିଅନ୍ତି।
ଆଜ୍ଞା ଆଜ୍ଞା
ଏମିତି କ'ଣ ପଦେ ଅଧେ ଯଦି ମନ ଥିବ, ଗୋଟେ ପରଦେଶୀ ଚଢ଼େଇରେ ଗୋଟେ ଛୁଇଁଦେଲି ନା, ଛୁଇଁଦେଲି ନା ମୋତେ ଅଲକ୍ଷଣୀଟା, ଏଇଖିଣା ପୁଣି ମୋତେ ଗାଧୁଆ ସ୍ନାନ କରିବା ପାଇଁ ପଡ଼ିବ। ବାରମ୍ବାର କହୁଛି ମୁଁ ଠାକୁର ପୂଜା କଲାବେଳେ ତୁ ମୋ ସାମ୍ନାରେ ଯିବା ଆସିବା କରିବୁନି ବୋଲି, ମୋ କଥା କାନରେ ପୁରଉନି ତ ଆଉ ଯା ବାହାର ବାହାର ଏଠୁ।
ହେଲା, ମନ ଅରମାନ ତୋର ମେଣ୍ଟିଲା ତ? ବୁଢୀ ମଣିଷଟା, ଦେହ ଭଲ ନାହିଁ, ସେଥିରେ ପୁଣି ଏଇନେ ମୁଣ୍ଡ ଧୋଇ ଗାଧେଇବେ, ତୋ ମନ ଥଣ୍ଡା ହେବ ତ?
ଏଇଟା ମୋର ସେଇ ପରଦେଶୀ ବିଦେଶିନୀ ଯା ପ୍ରତି ମୋର ଗୋଟେ ଡାଇଲଗ ଥିଲା।
ଏମିତି କହିଲେ ମ୍ୟାଡ଼ାମ, ଆପଣ ଆମ ଦର୍ଶକମାନେ ଡରି ଯାଇଥିବେ।
ଆଉ ଗୋଟେ ଡାଇଲଗ, ମୋର ସବୁଠୁ ପ୍ରିୟ ଡାଇଲଗ ଗୋଟେ, ଗାୟତ୍ରୀ ସିରିଏଲରେ ଗୋଟେ ଡାଇଲଗ ଥିଲା। ଗାୟତ୍ରୀ, କ'ଣ ହେଇଛି ଏଠି ଏମିତି ମୁହଁ ମାଡ଼ି କାନ୍ଦୁଛୁ କାହିଁକି? ଛି ମା, ଉଠ, ଶୁଣ, ଆଜି ସକାଳେ ମୁଁ ମନ୍ଦିର ଯାଉଥିଲି, ଦେଖିଲି ରାସ୍ତା ଉପରେ ଗୋଟେ ପଥର ପଡ଼ିଛି। ଭାବିଲି କାଳେ କିଏ ଝୁଣ୍ଟିବ, ପଥରଟାକୁ ଟେକିକି ଟିକେ କଡ଼କୁ ପକେଇଦେବି। ଟେକିବାକୁ ଚେଷ୍ଟା କଲି ଯେ ହେଲେ ପାରିଲିନି, କିନ୍ତୁ ଯେତିକି ଟେକିଲି, ଟେକି ସାରି ଦେଖିଲି ଧଳା ଧଳା ଦୁବଘାସ ସବୁ ସେଇ ପଥର ତଳୁ ମୁହଁ ଟେକି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି। ଆଉ ତୁ ଗୋଟେ ମଣିଷ ପିଲା ହେଇ ବାହାର ଲୋକଙ୍କ କଥା ଶୁଣି ମୁହଁ ମାଡ଼ି ତକିଆ ଉପରେ କାନ୍ଦୁଛୁ, ଛି, ଲଜ୍ଜା ନାହିଁ ତତେ? ଯା ମା ଯା, ମୁହଁ ଧୋ, ଲୋକଙ୍କ କଥା ଶୁଣିଲେ ଜୀବନରେ ତୁ କିଛି ବି କରିପାରିବୁନି। ଯା ମା ଯା, ହଜାର ହଜାର ଲୋକ ଫ୍ୟାକ୍ଟ୍ରିରେ ତତେ ଅପେକ୍ଷା କରି ରହିଛନ୍ତି, ତାଙ୍କର କୁଟୁମ୍ବ ଦାନା ପାଣି ତୋରି ହାତରେ, ଯା ମା ଯା।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ଆମ ଶୋରେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ମ୍ୟାଡ଼ାମ୍ ଏବଂ ବହୁତ ବଢ଼ିଆ ବଢ଼ିଆ ସଂଳାପ ମଧ୍ୟ କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ସେତେବେଳେ ବିଭିନ୍ନ କଳାକାରଙ୍କ ସହିତ କାମ କରୁଛନ୍ତି, ସହ କଳାକାରଙ୍କ ସହିତ। ଆପଣ ଅଜିତ ଦାସଙ୍କ ଅପୋଜିଟ୍ରେ ମଧ୍ୟ ସ୍ତ୍ରୀର ଚରିତ୍ର ନିଭେଇଛନ୍ତି, କେତେବେଳେ ଅପୋଜିଟ୍ରେ ମଧ୍ୟ ଆପଣ ନିଭେଇଛନ୍ତି।
ବିଜୟ ମହାନ୍ତି।
କ'ଣ କହିବେ, ସେତେବେଳେ କ'ଣ ମାହୋଲ ଥାଏ ସୁଟିଂ ସେଟ୍ର, ମୁନା ଭାଇ ହୁଅନ୍ତୁ, ସୀତମ ହୁଅନ୍ତୁ କିମ୍ବା ମିହିର ସାର୍ ହୁଅନ୍ତୁ?
ସେତେବେଳେ କଥା କହିଲେ ଆପଣମାନେ ବିଶ୍ୱାସ କରିପାରିବେନି, ସେତେବେଳେ କଥା ବର୍ତ୍ତମାନର କଥା ଭିତରେ ବହୁତ ଫରକ। ସେତେବେଳେ ଆମେ ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲୁ। ଯେତେବେଳେ ଚକାଚକା ମହୁରୀ ସିନେମା ମିହିର ସ୍ୱାଇଁ କଲେ, ସେତେବେଳେ ପ୍ରଥମେ ମୋତେ ମିହିର ସ୍ୱାଇଁ କହିଲେ, ଅପା ଆଉ ତୁମେ ଗୋଟେ ସିନେମା ମୁଁ କରୁଛି, ଆଉ ସେଥିରେ ବିଜୟ ଭାଇଙ୍କ ଅପୋଜିଟ୍ରେ ତୁମେ ଗୋଟେ ରୋଲ୍ କରିବ। ମୁଁ ବିଜୟ ଭାଇଙ୍କ ଅପୋଜିଟ୍ରେ? ନା ନା, ମୁଁ କରିବିନି। ନା କାହିଁକି, ବିଜୟ ଭାଇ ନିଜେ କହିଛନ୍ତି। ମୁଁ କହିଲି ହଉ ଦେଖିବା। ତାର କିଛି ସମୟ ପରେ ବିଜୟ ଭାଇ ମୋତେ ଫୋନ୍ କଲେ, କହିଲେ ଆରେ ସେ ମିହିର ହେରିକା ତୋ ପାଖକୁ ଯାଇଥିଲେ କି? ମୁଁ କହିଲି ନା ଯାଇନଥିଲେ, ଫୋନ୍ କରିଥିଲେ। ନା ସେ ଗୋଟେ ସିନେମା ହେଉଛି ଆଉ ମୁଁ ତୋ ନାଁଟା କହିଛି, ଆଉ ସେମାନେ ଗଲେ ସେ ଯାହା ପଇସା ପତ୍ର ଦେବେ ହଁ ମାରିବୁ, ଭଲ ସିନେମାଟେ, ଭଲ ରୋଲ୍ଟା, ହଁ ମାରିବୁ। ମୁଁ କହିଲି ହଉ ହଁ ମାରିବି। ସେଇଦିନ ମୁଁ ବହୁତ ଖୁସି ହେଇଯାଇଥିଲି ଯେ ବିଜୟ ଭାଇ ଜଣେ ଆର୍ଟିଷ୍ଟକୁ ଚଏସ୍ କରନ୍ତି ତାଙ୍କ ଅପୋଜିଟ୍ରେ ରୋଲ୍ କରିବା ପାଇଁ, ଏଇଟା ବହୁତ ବଡ଼ କଥା। ସିଏ ସହଜରେ କାହାକୁ କହନ୍ତିନି ଆକୁ ଏ କ୍ୟାରେକ୍ଟର ଦିଅ, ତାକୁ ସେ କ୍ୟାରେକ୍ଟର, ସହଜରେ କହନ୍ତିନି। ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି, ଭାରି ଭଲ ଲାଗିଥିଲା। ସବୁବେଳେ ସୁଜାତା ଆନନ୍ଦ ହୁଅନ୍ତୁ, ଦୁଃଖୀ ଭାଇ ହୁଅନ୍ତୁ, ଉତ୍ତମ, ବିଜୟ ଭାଇ, ଯେତେ ଆର୍ଟିଷ୍ଟ, ମୀନ ରାଇ, ଯେତେ ଆର୍ଟିଷ୍ଟ ଅଛନ୍ତି ସବୁ ଫ୍ୟାମିଲାର, ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ଭଲ ଇଏ, କେହି ମାନେ ଉତ୍ତମ ତ କ'ଣ ଟିକେ ଘରୁ ଏତିକି ଟିକେ କ'ଣ ଆଣିଥିବ, ସମସ୍ତଙ୍କୁ ଟିକେ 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 ସମସ୍ତଙ୍କୁ ବାଣ୍ଟିକି ଦେବ, ଟେକ୍ନିସିଆନକୁ, ଆର୍ଟିଷ୍ଟମାନଙ୍କୁ, ସମସ୍ତେ ସାଙ୍ଗ ହେଇକି ଖାଇବୁ। ଟିକି କୁହନ୍ତୁ, ମହାଶ୍ୱେତା କୁହନ୍ତୁ, ସମସ୍ତେ ବହୁତ ଏତେ ଭଲ ସେତେବେଳେ ଥିଲା। ଆଉ ମାନେ ପୁରା ଘରୋଇ, ଆଉ ଏତେ ପ୍ରଫେସନାଲ ନଥିଲୁ, ଏତିକି ପଇସା ନେଲେ କରିବୁ, ଏତିକି ସମୟ କାମ କରିବୁ, ସେଗୁଡ଼ାକ ନଥିଲା। ଅବିକା ତ ସେଗୁଡ଼ା ସବୁ ହେଇଯାଇଛି। ମୁଁ 2 ଘଣ୍ଟା ଯିବି, ମୁଁ ଯାଇ ସକାଳୁ ମେକଅପ୍ ହେଇକି ବଇଥିବି, ଆମ ହିରୋ ଆସିବେ ହଲି ହଲି ଦିନ 2ଟା 3ଟା ବେଳକୁ, ମୋର ଇଆଡ଼େ ସିରିଏଲ୍ ଟାଇମ୍ ହେଇଯାଇଥିବ। ବାବା ମୁଁ ଆଉ ସିନେମା
ସିନା ଯେମିତିକି ଜମାନା ଡେଭଲପ୍ କଲାଣି, ଆଜିକାଲି ଭେନିଟି ଭ୍ୟାନ୍ ହେଇଗଲାଣି, ମେକଅପ୍ ନେଇ ପାରୁଛନ୍ତି। ସୋ ସେତେବେଳେ କେମିତି କ'ଣ ସବୁ ମେକଅପ୍ ନଉଥିଲେ?
ଓ କାହିଁ କହୁଛନ୍ତି ଆଉ, ଭ୍ୟାନ୍ ଏ ଯେଉଁ ଆମର ମାରୁତି ଭ୍ୟାନ୍ ନୁହଁ, ସେ ଗାଡ଼ି ଭିତରେ ମେକଅପ୍ ମ୍ୟାନ୍ ଠିଆ ହେଇପାରୁନଥିବ, ନଇଁକି ମେକଅପ୍ ଦେଉଥିବ, ଶାଢ଼ୀ ପିନ୍ଧିବା ପାଇଁ ଜାଗା ନଥିବ। ମୁଁ ଏଇ ଗଛ ପଛକୁ ବାପା ପଳା, ମୁଁ ଏଇଠି ଠିଆ ହେଇଛି, ସେ ଲୁଗାଟା ଧରି ସେଇଠି ଚେଞ୍ଜ କରିଦିଅ ଟିକେ ଶାଢ଼ୀ।
ଏମିତି ଅବସ୍ଥାରେ ବି ଆମେ ଶାଢ଼ୀ ଚେଞ୍ଜ କରିଛୁ, ମେକଅପ୍ ହେଇଛୁ, କାମ ଡଙ୍ଗାରେ ବସିକି ମେକଅପ୍ ହେଇ, ତପୋଇରେ ଡଙ୍ଗାରେ ବସିକି ବି ମେକଅପ୍ ହେଇଛୁ, ତାରି ଭିତରେ ବି କଷ୍ଟ୍ୟୁମ୍ ଚେଞ୍ଜ କରିକି ଆଉ ଗୋଟେ ସିନ୍ କରିଛୁ।
କେତେବେଳେ ମ୍ୟାଡ଼ାମ୍ ଆପଣ କୌଣସି ଜଙ୍ଗଲରେ ସୁଟ୍ କରୁଛନ୍ତି କି ଗୋଟେ ପାହାଡ଼ ଉପରେ ସୁଟ୍ କରୁଛନ୍ତି, ସେମିତି କିଛି ମେମୋରି ଯାହା ଅଛି ଯାହାକି ଆପଣ ଭୁଲି ପାରିବେ ନାହିଁ, ଆପଣ ବାରମ୍ବାର ମନେ ପଡ଼େ, ସେମିତି କିଛି ରହିଛି ଜଙ୍ଗଲ ଭିତରେ ହଉ କି ରାତିରେ?
ନା, ହଁ, ସେମିତି ତ ବହୁତ। ତପୋଇ ସୁଟିଂ କଲାବେଳେ ରେମୁଣାରେ ସୁଟିଂ ହେଉଥିଲା, ଖାଲି ସାପ, ଏତେ ସାପ ଯେ ଆଉ ବାବା ଆମେ ପୁରା ଡରି ଯାଇଥିଲୁ ସେତେବେଳେ। ଏମିତି ବହୁତ ଅନୁଭୂତି ଅଛି।
ଯେମିତିକି ମ୍ୟାଡ଼ାମ୍ ପଞ୍ଜୁରୀ ଭିତରେ ସାରି ଆପଣ ଦେବୁ ସାର୍ଙ୍କ ଅପୋଜିଟ୍ରେ କରିଥିଲେ ଏବଂ ସୁନା ପଞ୍ଜୁରୀରେ ମଧ୍ୟ ଦେବୁ ସାର୍ଙ୍କ ଅପୋଜିଟ୍ରେ କରିଥିଲେ। ବୋଧେ ତାଙ୍କ ସହିତ ବହୁତ ସିନେମାରେ ଆପଣ ସ୍ୱାମୀ ସ୍ତ୍ରୀ ଆପଣ ଅଭିନୟ କରିଛନ୍ତି।
ହଁ, ଦେବୁଦାଙ୍କ ସାଙ୍ଗରେ ମୁଁ ବହୁତ ସିନେମାରେ ଅଭିନୟ କରିଛି। ଆଉ ଦେବୁଦାଙ୍କୁ ରୂପାଗାଁରେ ସୁନାକନ୍ୟା ବୋଧେ ବହୁତ ଭଲ ସିନେମାଟିଏ, ବହୁତ ଦିନ ଧରିକି ଆମେ ସେଥିରେ କାମ କରିଥିଲୁ।
ହୁଙ୍କାଟା ପରି ବସିଛ କଣ ମ? ରାଜି ତ ହଁ ମାର। ଅନାଥ ବୋଉ ପରା କହିଛନ୍ତି ଡାହାଣ ହାତରେ ବୀଣାକୁ ନେବେ ଆଉ ବାଁ ହାତରେ ଘର ଲେଖିଦେବେ। ଆଉ ଏତେ ମୁଣ୍ଡ ବିନ୍ଧୁଛି କଣ ପାଇଁ?
ତମ ମୁଣ୍ଡ ଖରାପ ହେଇଛି ନା କଣ?
ଦାଦାଙ୍କୁ ମୁଁ ବହୁତ ମିସ୍ କରେ। ଭଲ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ, ଭାରି ଶୃଙ୍ଖଳିତ। ଠିକ୍ ଟାଇମ୍ରେ ଆସିବା, ଠିକ୍ ଟାଇମ୍ରେ ସବୁ ଜିନିଷ ମେକଅପ୍ ହେବା, ସେଟ୍ରେ ପହଞ୍ଚିବା, କୌଣସି ମାନେ କୌଣସି ଡାଇରେକ୍ଟରକୁ ପ୍ରଡ୍ୟୁସରକୁ ଟେନସନ୍ ନ ଦେବା, ତାଙ୍କ ପାଖରୁ ସବୁ ବହୁତ ଶିଖିବାର ଥିଲା।
ଯାଉ, ବଢ଼ିଆ ବଢ଼ିଆ କଥା କହୁଛନ୍ତି ମ୍ୟାଡ଼ାମ୍। ଯେମିତିକି ସକଳ ତୀର୍ଥ ତୋ ଚରଣ ଗୋଟେ ବହୁତ ବଢ଼ିଆ ସିନେମା, ସିନେମା ସୁପରହିଟ୍, ଗୀତ ମଧ୍ୟ ସୁପରହିଟ୍। ଚାଲିରେ ତୋର ପଦ୍ମ ଫୁଟେ, ସେ ଗୀତ ଆମେ ଭୁଲି ପାରିବୁ ନାହିଁ। ତା ସହିତ ରଚନାଙ୍କ ସହିତ ଆପଣଙ୍କର ବୋହୂ ଶାଶୁଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ଗାଇଛି, ତୁମ ପରି ଶାଶୁ ପାଇ। ସୋ ମ୍ୟାଡ଼ାମ୍, କ'ଣ କହିବେ ସେତେବେଳର ସେଇ ସିନେମାର ଅନୁଭୂତି କ'ଣ କହିବେ ଆପଣ?
ସେ ସିନେମା ବି ଗୋଟେ ବହୁତ ଭଲ ସିନେମାଟିଏ, ଭଲ କ୍ୟାରେକ୍ଟରଟେ ମିଳିଥିଲା। ତାର ଦୁଇଟି ଜିନିଷ ମୋର ଭାରି ମନେ ପଡ଼େ। ଗୋଟେ ହେଉଛି ଗୋଟେ ଆକ୍ସିଡେଣ୍ଟ ହେବ, ହ୍ୱିଲ୍ ଚେୟାରଟା ଗଡ଼ି ପଡ଼ିଯିବ, ପାହାଚ ଉପରୁ ହ୍ୱିଲ୍ ଚେୟାରଟା ପଡ଼ିବ। ମନିଟରରେ ଖାଲି ଚେୟାର ଗଡ଼େଇକି ସବୁ ଦେଖେଇଦେଲେ। ମୁଁ ବାରମ୍ବାର କହୁଛି ଯେ ୱାନ୍ ଟେକ୍ ଓକେ କରିବ, କେଉଁଠି ଗୋଡ଼ ହାତ ବାଜିବ, କ'ଣ ହେବ, ସେ କରିବ ସେ କରିବ। ଅପା କିଛି ହେବନି, ତମେ କାହିଁ ଡରୁଛ, କିଛି ହେବନି। ଆମ ଡାଇରେକ୍ଟର ତ ଯାହା ସବୁ ପିଲାଣିଆମି ତାଙ୍କର। ଯେ ମୁଁ ଗଡ଼ି ଗଡ଼ିକି ଆସିଲି, ମୋତେ ପେଲି ଦେଲେ, ଚେୟାରଟା ଗଡ଼ି ଗଡ଼ି ଆସିଲା, କ୍ୟାମେରା ଫ୍ରେମ୍ ଭିତରେ ଡାଇରେକ୍ଟର ହାତ ପୁରେଇ ଦେଲେ। ପୁଣି ଗୋଟେ ଟେକ୍। ଆଉ ମୁଁ କହିଲି ମୁଁ ଆଉ ଟେକ୍ ଦେବିନି ଅପା, ପ୍ଲିଜ୍ ପ୍ଲିଜ୍, ଆଉ ଗୋଟେ, ଆଉ ଗୋଟେ ଟେକ୍, ଆଉ ଗୋଟେ ଟେକ୍। ବାଧ୍ୟ ହେଇକି ପୁଣି ଆଉ ଗୋଟେ ଟେକ୍ ଦେଲି।
ତୁମ ପରି ଶାଶୁ ପାଇ ମାକୁ ପାଇଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ।
ଯାହା ହଉ ଭଲ ହେଲା। ସିଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଗୋଟେ ଟ୍ୟାବଲେଟ୍ ଖୋଇବାର ଥିଲା ମୋତେ। ବୀଣା ମହାରଣା ମୋତେ ଗୋଟେ ଟ୍ୟାବଲେଟ୍ ଖୋଇବ। ମୁଁ କହିଲି ଗୋଟିଏ ଟେକ୍ରେ ଖୋଇବୁ, ଗୋଟିଏ ଟେକ୍ ନେବ, ଏଗୁଡ଼ା ଖାଇଲେ ବେଶୀ ଇଏ ନା। 5ଟା ଟେକ୍, 5ଟା ଟ୍ୟାବଲେଟ୍ ଡକ୍ ଟକ୍ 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 ଗିଳିଲି।
ଯେମିତି ଆମେ ଦେଖିଥିଲୁ ମ୍ୟାଡ଼ାମ୍, ଉତ୍ତମ ମହାନ୍ତି ଆସୁଛନ୍ତି, ଭଲରେ କଥା ହେଉଛନ୍ତି, କିନ୍ତୁ ବୀଣା ମହାରଣା ଆସିଲେ ଯେ ଆପଣଙ୍କୁ ମାନେ ଗାଳି ଦଉଛନ୍ତି, ସେଇ ଟାଇପର ବିହେଭ କରୁଛନ୍ତି।
ତାପରେ ବାନ୍ତି ଫାନ୍ତି ହେଲା, ସୁଟିଂ ଫୁଟିଂ ବନ୍ଦ ହେଲା। ତାପରେ ମୋତେ ଘରକୁ ପଠେଇଦେଲେ। ତାପରଦିନ ପୁଣି ସୁଟିଂ ହେଲା।
ଯାହା ହଉ, ବହୁତ ସୁନ୍ଦର ସୁନ୍ଦର କଥା, ବହୁତ ସୁନ୍ଦର ସୁନ୍ଦର ମେମୋରି, ଅନୁଭୂତି ସେୟାର କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ଆପଣ ଯେତେବେଳେ ଫ୍ରି ଟାଇମ୍ ମିଳେ କେଉଁ ଗୀତ ଆପଣ ଗୁଣଗୁଣାନ୍ତି, ମାନେ ଗୀତ ଆପଣଙ୍କୁ ଭଲ ଲାଗେ ଗାଇବା ପାଇଁ?
ମୋତେ ଗୀତ ଗାଇବାକୁ ତ ଛାଡ଼, ମୋତେ ଶୁଣିବାକୁ ଭଲ ଲାଗେ।
ଆଜ୍ଞା ଆଜ୍ଞା
ସବୁ ଉତ୍ତମର ସବୁ ପୁରୁଣା ଗୀତ ମୋତେ ବହୁତ ଭଲ ଲାଗେ। ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ଭଲ ଗୀତ ସବୁ ଉତ୍ତମ କରିଛି ନା, ତେଣୁ ମୋତେ ଉତ୍ତମର ସବୁ ଗୀତ ମୋବାଇଲରେ ଦେଖିକି ମୋତେ ଦେଖିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ ସବୁବେଳେ।
ଆଜ୍ଞା ଆଜ୍ଞା
ମୁଁ ଉତ୍ତମର,
କନ୍ୟାଦାନ ଫିଲ୍ମ ଗୋରି ଲୋ ଗୋରି ତୁ ସେ ପାରିକୁ ଯିବୁ। ତ ମ୍ୟାଡ଼ାମ୍, ମୁଁ ଚାହିଁବି ଆପଣଙ୍କର ଅତି ପ୍ରିୟ ଗୀତ, ଯେହେତୁ ଆମେ ଜାଣିଛୁ ମ୍ୟାଡ଼ାମ୍ ଲେଜେଣ୍ଡାରୀ ଆକ୍ଟ୍ରେସ୍, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଢ଼ିଆ ବଢ଼ିଆ ସିନେମାରେ ଅଭିନୟ କରୁଛନ୍ତି, କିନ୍ତୁ ଆଜି ଯେହେତୁ ପାଇଛୁ ଆମ ଶୋରେ ଟିକେ କଥା ହେବାରେ, କଥା ତ ଚାଲିଛି ଆଜ୍ଞା, କିନ୍ତୁ ଯଦି ଗୀତ ଦି ଲାଇନ୍ ହେଇଯିବ ତାହେଲେ ମଜା ଆସିଯିବ।
ମତେ ଗୀତ ଏ ମା, ଏ ପ୍ରୋଗ୍ରାମ କେହି ଦେଖିବେନି, ତମେ ପ୍ଲିଜ ପ୍ଲିଜ ମତେ ଗୀତ ନା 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 ନା, ମତେ ସବୁଠୁ ମୋର ପ୍ରିୟ ଗୀତ ହେଉଛି ଶେଖର ଘୋଷଙ୍କର ହୃଦୟରେ ଏଇ ଶୂନ୍ୟତା।
ମୁଁ ଚାହିଁବି ମ୍ୟାଡ଼ାମ୍ ଆପଣ ଟିକେ ଷ୍ଟାର୍ଟ କରନ୍ତୁ।
ମତେ ସେ ଗୀତଟି ବହୁତ ଭଲ ଲାଗେ। ଆଉ ଚିତ୍ତଜନାଙ୍କ ଗୀତ ବି ମୋତେ ବହୁତ ଭଲ ଲାଗେ। ଏ ପରବତ କୁଞ୍ଚି କୁଞ୍ଚିକା ଭଲ ଲାଗେ, ଆଲୋ କଳାସାରୀ ଭଲ ଲାଗେ, ସବୁ ଭଲ ଗୀତ ମୋତେ ଭଲ ଲାଗେ, କିନ୍ତୁ ମୁଁ ଗାଇପାରେନି।
ହୃଦୟର ଶୂନ୍ୟତାକୁ ଖାଲି ଦି ଲାଇନ୍ ଟିକେ ସୁର।
ନା ମ, ମୁଁ ଗାଇପାରିବିନି।
ଯାଉ, thank you so much ma'am. ଆମେ ଏମିତି କଥାବାର୍ତ୍ତା ଜାରି ରହିବ। ଯେମିତିକି ମ୍ୟାଡ଼ାମ୍ ଆପଣ ସାବତ ମାଆରେ ଅଭିନୟ କରିଛନ୍ତି, ଗୋଟେ ବହୁତ ସୁପରହିଟ୍ ସିନେମା, ବିଜୟ ବାବୁ ଅଛନ୍ତି, ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ଶ୍ରୀତମ ଦାସ, ଅନୁ ଚୌଧୁରୀ, ସେ ସିନେମାଟି କେତେ ସ୍ପେଶାଲ?
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ।
ଭଲ ସିନେମାଟିଏ, ଭଲ। ମୋର ଅବଶ୍ୟ ଅଳ୍ପ ଦିନ ସେଥିରେ ସୁଟିଂ ଥିଲା, କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ। ସବୁ ସିନେମା ଗୋଟେ ଗୋଟେ ଭାରି ସୁନ୍ଦର ସୁନ୍ଦର ଅନୁଭୂତି।
ତୁ ଡକ୍ଟର ହବୁ, ପୋଲିସ ସାହାବ ହବୁ? ପୁଅ ନାହିଁ ପୁଅ ପେଟରେ କି ପୁଅର ବାପା ମାଳି ଗଡଉଛି ବନମାଳୀପୁର ହାଟରେ।
ଘରକୁ ଫେରିଲେ ମନ ଦୁଃଖ, ଏହେ ସରିଗଲା ସିନେମାଟା, ଓହୋ। ଭାରି ମିସ୍ କରେ ମୁଁ ସୁଜାତା ଆପା, ମହାଶ୍ୱେତା, ଅପରାଜିତା, ଉତ୍ତମ, ମିହିର, ବହୁତ ମିସ୍ କରେ ମୁଁ ଏମାନଙ୍କୁ ସବୁ। ରାଇ, ମୀନ, ଗୋଟେ ବଣ୍ଡିଙ୍ଗ ପୁରା, ହଁ, ଗୋଟେ ଫ୍ୟାମିଲି ଭଳିଆ ଥିଲା।
ଫ୍ୟାମିଲି ଭଳି ଆପଣ ସମସ୍ତେ କାମ କରୁଥିଲେ।
ହଁ, ବହୁତ ମିସ୍ କରୁ।
ମ୍ୟାଡ଼ାମ୍, ଆପଣ ତ 300ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି, 50 ବର୍ଷ ମାନେ you have the outstanding contribution to Odia film industry. ଆମେ ଆପଣଙ୍କୁ ସଲାମ କରୁଛୁ, ସେଲ୍ୟୁଟ୍ କରୁଛୁ। ମ୍ୟାମ୍, ଯେମିତିକି ଦେ ମା ଶକ୍ତି ଦେ ମଧ୍ୟ ଆମେ ଦେଖିଛୁ, ସେଥିରେ ଅର୍ଚ୍ଚିତାଙ୍କର ଶାଶୁ ଆପଣ ହେଇଛନ୍ତି, ବଢ଼ିଆ ଲାଗିଥିଲା ସେ ସିନେମାଟି, ମୁଁ ବି ପର୍ସନାଲି ଫ୍ୟାନ୍ ହେଇଯାଇଥିଲି ଆପଣଙ୍କର। ତ ସେ ସିନେମା ବିଷୟରେ କ'ଣ କହିବେ, କେଉଁଠି ସବୁ ସୁଟ୍ ହେଇଥିଲା?
ସବୁ ଏଇ ଭୁବନେଶ୍ୱର କଟକ ଭିତରେ ସୁଟିଂ ହେଇଛି ମୋର।
ଆଜ୍ଞା।
ସେମାନେ ବାହାରେ କରିଥିବେ, କିନ୍ତୁ ମୋର ଏଇ କଟକ ଭୁବନେଶ୍ୱର ଭିତରେ ସୁଟିଂ ହେଇଛି। ସଞ୍ଜୟ ନାୟକ ତାର ଡାଇରେକ୍ଟର ଥିଲେ, ଆଉ ବହୁତ ଭଲ ଭଲ ସୁଟିଂ, ଭଲ କାମ ହେଇଥିଲା। ଭାରି ସଞ୍ଜୟ ନାୟକ ବହୁତ ସ୍ପିଡ଼ କାମ ଡାଇରେକ୍ଟର, ଭାରି ସ୍ପିଡ଼ କାମ କରନ୍ତି।
ତମେ କଥା ନ ଶୁଣି ଏମିତି ରାଗି ଯାଉଛ କାହିଁକି?
ରାଗିବିନି ଆଉ କଣ ନାଚିବି ହସିବି? ମୋ ପୁଅ ସିନା ମତେ ଚିହ୍ନି ପାରିଲାନି, ହେଲେ ତମେ ତ ମତେ ଠିକ ଚିହ୍ନିଛ। ମୁଁ ଏଇ ମୁହୂର୍ତ୍ତରେ ବାହାରିଲି।
କୁଆଡେ?
କାଜଲ ମୋ ବୋଉ ଘରକୁ। ଦିନ ବାର ଠିକ କରିକି ଆସିବି।
ଆଉ ଭାରି ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ, ଭଲ ହେଇଥିଲା। ବାବୁ ପରଶୁରାମ ବି ସେତିକି ବେଳେ ସୁଟିଂ ଚାଲିଥିଲା, ବାବୁ ପରଶୁରାମ ବି ବହୁତ।
ଯେମିତିକି ମ୍ୟାଡ଼ାମ୍, ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମର ଆପଣ ଗୋଟେ ଜେଜେମାର କ୍ୟାରେକ୍ଟର ପ୍ଲେ କରିଥିଲେ, ଆଉ ସେଇ କ୍ୟାରେକ୍ଟରକୁ ଓଡ଼ିଶାବାସୀ ବହୁତ ପସନ୍ଦ କରିଥିଲେ। ବାବୁସାନ ଆପଣଙ୍କର ଗୋଟେ କେମିଷ୍ଟ୍ରି ଦେଖିବାକୁ ମିଳୁଥିଲା, ଗୋଟେ ନିଆରା କେମିଷ୍ଟ୍ରି। କ'ଣ କହିବେ ମ୍ୟାଡ଼ାମ୍ ସେ ସିନେମା ଉଦ୍ଦେଶ୍ୟରେ?
ବେସିକ୍ ବାବୁସାନ ଏମିତି ଜଣେ କମେଡ଼ି ବେସ୍ର ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା
ସିଏ ଯାହା ବି କରେ ଭଲ ଲାଗେ।
ଆଜ୍ଞା।
ତେଣୁ ଯେହେତୁ ଆମେ ଦୁଇ ଜଣ ସାଙ୍ଗ ହେଇକି କରୁଥିଲୁ, ଲୋକ ଭାରି ଭଲ ପାଇଥିଲେ, ଭାରି ଗ୍ରହଣ କରିଥିଲେ ଭଲ ଭାବରେ। ମୋ ଚରିତ୍ରଟା ବି ବହୁତ ଭଲ ଥିଲା ସେଥିରେ, ଭଲ ଚରିତ୍ରଟେ ମୁଁ ପାଇଥିଲି। ଆଉ ମୁଁ ତ କିଛି ବୁଝିନଥିଲି ଆରମ୍ଭରୁ, କିଛି ସେ ଚରିତ୍ର କ'ଣ, କେମିତି କରିବି, କ'ଣ କରିବି, କିଛି ମାନେ ଜାଣି ବି ନଥିଲି, କିଛି ଇଏ କରିନଥିଲି।
ଆଜ୍ଞା।
ଯାହା ହଉ, ପ୍ରଥମ ଦିନ ଭିଙ୍ଗାରପୁରରେ ସୁଟିଂ ଥିଲା, ମୁଁ ଗଲାବେଳେ ବାବୁ ଠିଆ ହେଇଛି। କହିଲି ଶୋଇପଡ଼ ଶୋଇପଡ଼ ବାପା, ଶୋଇପଡ଼ ଟିକେ।
ହଇରେ ସତିଆ ନାସିଆ, ତୁ କଣ ମୋ ରୋଷେଇ ଘରେ? ଆରେ ପୋଡା ମୁହାଁ ଅଲେଖଣା, କେତେ ଗିଳିଛୁ କି ତୋର ବାହାରି ଆଉଛି? ଆରେ ହଇରେ ଅଲେଖଣା, ତତେ ମୁଁ ବାରମ୍ବାର ମନା କରିଥିଲି ତୁ ଏପଟକୁ ଆସିବୁନି ବୋଲି।
ମୁଁ ଶୋଇପଡ଼ିଲି। ତାପରେ ଗୋଟେ ଇମୋସନାଲ୍ ବଢ଼ିଆ ସିନ୍ଟେ ହେଲା, ବାବୁ ବଢ଼ିଆ କଲା, ମୋତେ ଦେଖିକି ବହୁତ ଭଲ ଲାଗିଲା। ତାପରେ ଅନ୍ୟ ସବୁ ସିନ୍।
ମାନେ ପ୍ରଥମେ ଆପଣ ହିରୋକୁ ବହୁତ ଖରାପ ଭାବୁଥିଲେ, ତାପରେ ଏତେ ଭଲ ପାଇଗଲେ ଯେ ଗୋଟେ ଇମୋସନାଲ ମାହୋଲ ଗୋଟେ କ୍ରିଏଟ୍ ହେଇଥିଲା।
ହଁ, ହଁ, ତାପରେ
ଯେମିତିକି ମ୍ୟାଡ଼ାମ୍ ଆପଣ ବାଳୁଙ୍ଗା ଟୋକାକୁ ମଧ୍ୟ ଆମେ ଭୁଲି ପାରିବୁ ନା, ଗୋଟେ ସୁପରହିଟ୍ ସିନେମା, ସେଥିରେ ମଧ୍ୟ ବର୍ଷାଙ୍କର ଜେଜେମାର କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି।
ହଁ, ଜେଜେମା, ହଁ, ସିଏ ବି ଗୋଟେ ଭଲ ଅନୁଭୂତି।
ସେ ସିନେମା ବିଷୟରେ?
ସେ ବଡ଼ ବଡ଼ ହିରୋ ହିରୋଇନଙ୍କ ସାଙ୍ଗରେ କାମ କରିବାର ସେ ଗୋଟେ ପ୍ରକାର ଏକ୍ସପିରିଏନ୍ସ। ଆଉ
ନିଶ୍ଚୟ ତତେ ହଇରାଣ କରିବ। ହଁ।
I please I please I please I.
ହେଇ ଉଠ ଉଠ ଉଠ, କଣ ଆସି ମୋ ଉପରେ ଶୋଇଲୁଣି? ହାଇରେ, ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ପାଖକୁ ଆସିକି ମୋ କାନ୍ଧରେ ଶୋଇଛୁ ନା, ତାହେଲେ ତତେ ମୁଁ କଞ୍ଚା ଖାଇଯିବି କହିଦଉଛି।
ପ୍ରେମ ଅଢ଼େଇ ଅକ୍ଷର ବିଷୟରେ ଆମେ କଥା ହେଉଥିଲୁ ମ୍ୟାଡ଼ାମ୍, ସେଥିରେ ଯଦି ଦି ଲାଇନ୍ ଟିକେ ସଂଳାପ ମନେ ଅଛି ଆପଣଙ୍କର?
ନା ନା, ଡାଇଲଗ ପୋଡ଼ା ମୁହାଁ କ'ଣ ତାକୁ ଗାଳି ଦେଉଛି, ନରଣଗଡ଼ରେ ସୁଟିଂ ଚଉରା ପଛରେ ବୁଲୁଛି, ତାକୁ ମୁଁ ଖାଲି ଗାଳି ଶୋଧୁଛି, ଗାଳି ଦେଉଛି, ଏଇସବୁ କଥା ଏମିତି ଚାଲିଛି। ମନେ ନାହିଁ କିଛି ତାର ଡାଇଲଗ, କିଛି ମନେ ନାହିଁ।
ମ୍ୟାଡ଼ାମ୍, ତୁ ଥିଲେ ମୋ ଡର କାହାକୁ ମଧ୍ୟ ଆପଣଙ୍କ କ୍ୟାରିୟରରେ ଗୋଟେ ବହୁତ ସ୍ପେଶାଲ ଫିଲ୍ମ, ରାଇମୋହନଙ୍କର ଅଘୋରୀ ବେଶ ଆମେ ଦେଖିଥିଲୁ, ଓମ୍ ହିମ୍ କ୍ରିମ୍ ଚାମୁଣ୍ଡାୟ ନମଃ, ସେଥିରେ
ହଁ ହଁ, ସେଥିରେ ମହାଶ୍ୱେତାଙ୍କର ତାଙ୍କର ମେନ୍ ରୋଲ୍ ଥିଲା।
ଆଜ୍ଞା
ମୁଁ ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଅପୋଜିଟ୍ରେ ଗୋଟେ ରୋଲ୍ଟେ କରୁଥିଲି, ଆଉ ଛୋଟିଆ ରୋଲ୍ଟେ ହଉ ପଛେ କିନ୍ତୁ ଭଲ ରୋଲ୍ଟେ କରିଛି, ଭଲ ଲାଗିଲା।
ଆଜ୍ଞା ଯେଉଁ ଉଜ୍ଜଳତା ଥିଲା ଆପଣ ଆରମ୍ଭରୁ ଆଜି ବି ସେମିତି ଉଜ୍ଜଳିତ ଆପଣ ଦେଖାଯାଉଛନ୍ତି ମ୍ୟାଡ଼ାମ୍। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଆହୁରି ଅନେକ ସିନେମାରେ ଅଭିନୟ କରନ୍ତୁ ଆଉ ସବୁବେଳେ ଆମ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥାନ୍ତୁ।
ହେ ବାବା,
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ପାଖରେ ଅଛି 5ଟି ପ୍ରଶ୍ନ, ମୁଁ ଏବେ ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ହିନ୍ଦୀ ଫିଲ୍ମ ଦିୱାର ର ଡିରେକ୍ଟରଙ୍କ ନାମ କ'ଣ, ଯେଉଁଥିରେ ଅମିତାଭ ବଚ୍ଚନ ଅଭିନୟ କରିଛନ୍ତି?
ଏତେ ଦିନର କଥା, ମୁଁ ବୁଢ଼ୀ ହେଲିଣି ଆସିକି, ତେଣୁ ଏତେ ମେମୋରି ମୋର ଅଛି ନା, ମୁଁ ସବୁ ଭୁଲି ଯାଇ ସାରିଲିଣି।
ମ୍ୟାଡ଼ାମ, ଆପଣ Yes ma'am.
ୟେସ୍ ଚୋପ୍ରା ବୋଧେ।
ଯେବେ ଆପଣ ଷ୍ଟାର୍ଟ କରିଥିଲେ କ୍ୟାରିୟର, ସେଇ ଟାଇମରେ ଏଇ ସିନେମା ସବୁ ମୁକ୍ତିଲାଭ କରିଛି।
ମୁଁ ଅନୁମାନ କରି କହୁଛି ୟେସ୍ ଚୋପ୍ରା ହେଇଥିବେ ଆଉ।
ପୁରା ସଠିକ ଉତ୍ତର ଦେଇଛନ୍ତି ଆପଣ। ପରବର୍ତ୍ତୀ କ୍ୱେଶ୍ଚନ, ଗୋଟେ ଗୀତ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ। ଆଚ୍ଛା ମ୍ୟାଡ଼ାମ, ଏଇଟା କୋଉ ସିନେମାର ଗୀତ?
କାବେରୀ।
କାବେରୀ। ମ୍ୟାଡ଼ାମ ସେଇ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ବାহ। ତାପରେ କ୍ୱେଶ୍ଚନ ପଚାରିବି ମ୍ୟାଡ଼ାମ, ଯେମିତିକି ଆମେ କହୁଛୁ ଇଣ୍ଡିଆନ୍ ସିନେମାକୁ ବଲିଉଡ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଓଲିଉଡ, ସେମିତିକି ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ କ'ଣ କୁହାଯାଏ?
ଭୋଜିଉଡ।
ହଁ, ୟେସ୍, ସଠିକ ଉତ୍ତର, ଭୋଜିଉଡ। ପରବର୍ତ୍ତୀ କ୍ୱେଶ୍ଚନ, ଶ୍ରୀ 420 ଗୋଟେ ଫିଲ୍ମ ରିଲିଜ ହେଇଥିଲା 1955 ମସିହାରେ, ବହୁତ ପୂର୍ବରୁ, ଯେତେବେଳେ 1936 ଆମର ଓଡ଼ିଆ ସିନେମା ପ୍ରଥମ ସୀତା ବିବାହ ହେଇଥିଲା, ମାତ୍ର କିଛି ବର୍ଷ ପରେ ରିଲିଜ ହେଇଥିଲା। ସେଇ ଫିଲ୍ମରେ ହିରୋ ଆଉ ହିରୋଇନଙ୍କ ନାମ କ'ଣ?
ରାଜ କପୁର, ନର୍ଗିସ୍।
ୟେସ୍, ସଠିକ ଉତ୍ତର, ବାह, ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ। ଲାଷ୍ଟ କ୍ୱେଶ୍ଚନ ପଚାରିବି ମ୍ୟାଡ଼ାମକୁ, ଗୋଟେ ଡାଇଲଗ, जो मर्द होते हैं उसे दर्द नहीं होता है मेम साहब।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ। ଏଇଟା କୋଉ ସିନେମା?
ମର୍ଦ।
ମର୍ଦ। ବଢ଼ିଆ ଉତ୍ତର ଦେଇଛନ୍ତି। Thank you so much ma'am. Over to next segment, over to DD diary.
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ହାତରେ ଡିଡି ଡାଏରୀ। ମ୍ୟାଡ଼ାମଙ୍କ ପାଇଁ ଡିଡି ଓଡ଼ିଆ କ'ଣ, ଦୁଇ ଲାଇନ୍ ଏଇ ଡାଏରୀରେ ସେୟାର କରିବି ମ୍ୟାମ୍, ପ୍ଲିଜ୍। ଗୋଟେ ସୁନ୍ଦର ଫଟୋଟେ ଆମେ ଗୁଗଲରୁ ଆମେ କଲେକ୍ସନ୍ କରିଛୁ, ଯେଉଁଠି ସେ ତ ସବୁବେଳେ ଏଭରଗ୍ରିନ୍।
ମୁଁ ଗର୍ବ ଅନୁଭବ କରେ ମୁଁ ଜଣେ ଅଭିନେତ୍ରୀ। ଏକାଧାରରେ ମଞ୍ଚ, ଚଳଚ୍ଚିତ୍ର, ଦୂରଦର୍ଶନ, ରେଡ଼ିଓ। ମୋତେ ପରିଚୟ ଦେଇଛି ମୋର ପ୍ରଥମ ଧାରାବାହିକ କହୁଥିଲେ ସରିବନି, ଦୂରଦର୍ଶନ ମାଧ୍ୟମରେ।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ଆମ ଶୋକୁ ଆସିଲେ ଏବଂ ଆମେ ଆଜି ବହୁତ ଖୁସି, ବହୁତ ଗର୍ବିତ ଆପଣଙ୍କର କିଛି ସିନେମା ଦୁନିଆର ଯାତ୍ରା ବିଷୟରେ ଆମ ଓଡ଼ିଶା ଦର୍ଶକମାନଙ୍କୁ ଜଣାଇଲେ। ତେଣୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସିନେମା, ବଢ଼ିଆ ବଢ଼ିଆ ମେଗା ଧାରାବାହିକର ଅଭିନୟ କରି ଏମିତି ଆମ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥାନ୍ତୁ। ଦର୍ଶକ ବନ୍ଧୁ, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ। ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଚାଲ ଟିକେ କଥା ହେବା।
ମୋର ଗୋଟେ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଯେତେବେଳେ ବି ହଉ, ଝିଅମାନେ ବାହାରକୁ ବାହାରୁଛନ୍ତି, ରାସ୍ତାଘାଟରେ ଯାଉଛନ୍ତି, ଆମର ଆର୍ଟିଷ୍ଟମାନେ ବି ଯେତେବେଳେ ସୁଟିଂ ସାରିକି ବାହାରକୁ ଫେରୁଛନ୍ତି, ସମସ୍ତେ କେମିତି ନିରାପଦରେ ଫେରିବେ, କେମିତି କିଛି ବାଟରେ ଅସୁବିଧା ନହେବ, ସବୁ ପୁଅମାନେ, ସବୁ ଭାଇ ଭଉଣୀ, ସବୁ ମୋର ନାତି, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ସମସ୍ତେ ଭାବନ୍ତୁ ଇଏ ମୋର ଭଉଣୀ, ଇଏ ମୋର, ଆରେ ସମସ୍ତେ ସ୍ତ୍ରୀ ନୁହନ୍ତି କି ସମସ୍ତେ ପ୍ରେମିକା ନୁହନ୍ତି, ତା ଭିତରେ ଆମର ଭଉଣୀ ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ଯଦି ଚେଷ୍ଟା କରିବା ଯେ ସେ କିଛି ଅସୁବିଧା ହେବନି, ମୋ ଭଉଣୀ ଯାଇକି ଭଲରେ ଘରେ ପହଞ୍ଚି ପାରିବ, ତାହେଲେ ତା ଭଉଣୀ ବି ପହଞ୍ଚି ପାରିବ, ତା ଭଉଣୀ ବି ପହଞ୍ଚି ପାରିବ, ସମସ୍ତଙ୍କର ଲୋକ ବି ନିରାପଦରେ ପହଞ୍ଚି ପାରିବେ।